ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଲଲହଡ଼ାରେ ଆଲୋଡ଼ନ, 13 ଦିନର ନିଖୋଜ ଶିଶୁ କନ୍ୟାର ମୃତଦେହ କୂଅରୁ ମିଳିବା ଘଟଣାରେ ବାପା ଗିରଫ। ପୁଣି ଏକ ଝିଅ ଜନ୍ମ ପରେ ରାଗରେ ମାରିଥିବା ସ୍ୱୀକାର। ନିର୍ମାଣକୁ 2 ବର୍ଷ ବିତିନି, ବାଲିଆପାଳ ବ୍ଲକରେ ଭାଙ୍ଗିଗଲାଣି ବାତ୍ୟା ଆଶ୍ରୟସ୍ଥଳୀ। ନିମ୍ନମାନର କାମକୁ ଦାୟୀ କଲେ ଲୋକେ, ରିପୋର୍ଟ ମାଗିଲେ ଉଜଡମା ପର୍ଯ୍ୟବେକ୍ଷକ। ଏବଂ ଗଞ୍ଜାମ ଜିଲ୍ଲାରେ କେମିତି ଚାଲିଛି ଆଦର୍ଶ ବିଦ୍ୟାଳୟ? ନିମିନା ମଡେଲ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ଡେପୁଟେସନରେ ଶିକ୍ଷକ ଆଣି ଚାଲିଛି ପାଠପଢ଼ା। ଅନୁଗୁଳ ଛାଞ୍ଚୁଣିଆରେ 13 ଦିନର ଶିଶୁକୁ କୂଅରେ ପକାଇ ମାରିବା ଘଟଣାରେ ପୋଲିସ ଅଭିଯୁକ୍ତ ବାପା ଦୁଶାସନ ସାହୁକୁ ଗିରଫ କରିଛି। ଗତ 6 ତାରିଖରେ ଦୁଶାସନଙ୍କ 13 ଦିନର ଶିଶୁ ହଠାତ୍ ନିଖୋଜ ହୋଇଯାଇଥିଲା। ପ୍ରଥମେ ଶିଶୁଟିକୁ କୁକୁର ନେଇଯାଇଥିବା ଖବର ପ୍ରଚାର ହୋଇଥିଲା। ତେବେ ପରଦିନ ଘର ପାଖ କୂଅରୁ ଝିଅର ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଖୋଳତାଡ଼ ପରେ ପୋଲିସ ଦୁଶାସନକୁ ନେଇ ପଚରାଉଚରା କରିଥିଲା। ତେବେ ତଦନ୍ତ ସମୟରେ ଝିଅଟିକୁ ନିଜେ ଦୁଶାସନ ହିଁ କୂଅରେ ଫୋପାଡ଼ି ମାରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ପୂର୍ବରୁ ଦୁଶାସନର ଗୋଟିଏ ଝିଅ ଥିଲା, ଏହାପରେ ପୁଣି ଏକ ଝିଅ ହେବାରୁ ଏଭଳି ପଦକ୍ଷେପ ନେଇଥିବା ଖମାର ପୋଲିସ ସୂଚନା ଦେଇଛି।
ଗୋଟେ ନା ଦୁଇଟା ଝିଅ ହେଲା। ପଇସା ପତ୍ର 18 ବର୍ଷ ଡ୍ରାଇଭିଂ କଲି, ପଇସା ପତ୍ର କେତେ ଦିନ ଆଉ ଖଟିବି, ଆଉ ଏ ଚିନ୍ତା ନେଇକିରି ଝିଅକୁ ନେଇକି ପକେଇଦେଲି। ଆଉ ମୁଁ ତ ମରିଯିବି, ମୋ ଭାଇ ତ ବାହାଘର ହେଲାନି, ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା, ପୁଅ ହେଲାନି, ଏଇଆ ମନୋଭାବ ନେଇକିରି ପକେଇଦେଲି। ଆଉ
ଆଚ୍ଛା, କେମିତି କ'ଣ ପକେଇଲ?
ସକାଳେ କେହି ନଥିଲେ, ଏ ଅବସ୍ଥାରେ ନେଇକିରି ପକେଇଦେଲି।
ଏଇ ଘଟଣାକୁ ଆମେ ସବୁ ଏଲିମିନେଟ୍ କଲୁ। ସର୍ଟକଟ୍ରେ ଆମେ କନକ୍ଲୁଜନରେ ପହଞ୍ଚିଲୁ ଯେ ସେ ଝିଅ ଟିକେ ହେଲେ ଦୁଇଟି ମୋର ଝିଅ ହେଇଯିବ, ମୋର ଏଥିରେ ଆର୍ଥିକ ପରିସ୍ଥିତି ଖରାପ ହେଇଯିବ, ଏଇଟାକୁ ଆଖି ଆଗରେ ରଖିକି ସେ ନିଜେ ତାର ଝିଅକୁ ମାରିକି ମାନେ ନେଇକି ପାଣି କୂଅ ଭିତରେ ପକେଇ ଦେଇଛି।
କେନ୍ଦ୍ରାପଡ଼ା ମାର୍ଶାଘାଇ ମହାକାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ତାଙ୍କ ନାଁ କାଞ୍ଚନବାଳା ବେହେରା। ଏହା ସହିତ ଘଟଣାରେ ସ୍କୁଲର ଦୁଇ ଶିକ୍ଷକ ଶିକ୍ଷୟିତ୍ରୀ ଅମରେଶ ଖଟୁଆ ଏବଂ ମୋନାଲିସା ବିଶ୍ୱାଳଙ୍କ ଦରମା ବନ୍ଦ କରାଯାଇଛି। ଗତକାଲି ମଧ୍ୟାହ୍ନ ଭୋଜନ ପରେ ଷଷ୍ଠ ଶ୍ରେଣୀ ଛାତ୍ରୀ ରାଜଶ୍ରୀ ପଟ୍ଟନାୟକ ନିଖୋଜ ଥିଲେ। ପରେ ରାତିରେ ସ୍କୁଲ ପାଖ ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଉତ୍ତ୍ୟକ୍ତ ଲୋକେ ସ୍କୁଲରେ ତାଲା ପକାଇଥିଲେ। ଖବର ପାଇ ମାର୍ଶାଘାଇ ପୋଲିସ ଏବଂ ବିଇଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଇଓ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହିତ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଇମିଡ଼ିଏଟଲି ତାଙ୍କର ଯେଉଁ ବଡ଼ ବାପା ଯାଇ ରିପୋର୍ଟ ଦେଲେ। ରିପୋର୍ଟରେ ମୁଁ ଅପମୃତ୍ୟୁ କେସ୍ ନମ୍ବର 14 ରୁଜୁ କରି ଇମିଡ଼ିଏଟଲି ସ୍ପଟକୁ ଆସିଲି ଏବଂ ତାପରେ ଇନକ୍ୱେଷ୍ଟ ହେଲା କଲୁ। ଆଜି ଆସ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟମାନଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଗଲା। ଡେଡ଼୍ ବଡ଼ି ପଠାଯାଇଛି ପୋଷ୍ଟମର୍ଟମ୍ ପାଇଁ ଏବଂ ତଦନ୍ତ ଚାଲିଛି।
ଇଏ ଅଭାବନୀୟ ଘଟଣା ପାଇଁ ମୁଁ ତ ବଡ଼ ଦୁଃଖିତ, କିନ୍ତୁ ଯାହା ଇନକ୍ୱାରି କରି ଯାହା ଫାଇଣ୍ଡିଙ୍ଗସ୍ ବାହାରିଲା, class teacher both headmaster is fully responsible for that, so she should be placed under suspension.
ନିର୍ମାଣକୁ 2 ବର୍ଷ ବିତିନି, ଭାଙ୍ଗିଗଲାଣି କାନ୍ଥ। ରକ୍ଷଣାବେକ୍ଷଣ ଅଭାବରୁ ଭୂତ କୋଠି ପାଲଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଢ଼ାପାଳ ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ। କେବଳ ବଢ଼ାପାଳ ନୁହେଁ, ଏହି ବ୍ଲକର 25ଟି ବାତ୍ୟା ଆଶ୍ରୟସ୍ଥଳୀ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଏଭଳି ଅବସ୍ଥା।
ଏ ହେଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନରେ ଥିବା ବଢ଼ାପାଳର ବାତ୍ୟା ଆଶ୍ରୟସ୍ଥଳୀ। 2016 ମାର୍ଚ୍ଚ 5 ତାରିଖ ବିଜୁ ଜନ୍ମ ଶତବାର୍ଷିକୀରେ ଏହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣକୁ 2 ବର୍ଷ ବିତିନି, ଏବେ କାନ୍ଥ ଫାଟି ଆଁ କଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭୂତ କୋଠି ପାଲଟିଛି ଏହି ଗୃହ। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଏଠି କୋଠାର ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି।
ବର୍ଷକୁ 5000 ଟଙ୍କା ଦେଲେ ସେଥିରେ ଗୋଟେ ମିଟିଂ ହୁଏ ଆଉ ଟିଫିନ୍ ଫିଫିନ୍ କରାହୁଏ, ବର୍ଷକୁ ଥରେ ଖର୍ଚ୍ଚ କରାହୁଏ, ସେତିକି ଯାହା। ଏଠି ଆଉ କୌଣସି ପ୍ରକାର କିଛି ସରଞ୍ଜାମ ନାହିଁ, ନାମକୁ ମାତ୍ର କମିଟି। କମିଟିକି ଆମେ ମିଟିଂ ଡାକିଲେ କମିଟିର ଆସନ୍ତି, କିନ୍ତୁ ସରଞ୍ଜାମ କିଛି ନାହିଁ। ବନ୍ୟା ସମୟରେ ଆମେ କ'ଣ ଯେ ଲୋକଙ୍କୁ ସାହାଯ୍ୟ କରିବା କି ତାଙ୍କୁ ସହାନୁଭୂତି ଦେଖାଇବା, ଏ ଜିନିଷ ଏଠି କିଛି ନାହିଁ।
ଅସ୍ତି ଗ୍ରାମ ପଞ୍ଚାୟତ ଏକ ନଦୀ ଗର୍ଭସ୍ଥ ପଞ୍ଚାୟତ। ଏ ପଞ୍ଚାୟତରେ ବନ୍ୟା ସ୍ଥଳୀ କାମଟା ହେଇଛି। ଏ କାମଟା ଅତି ନିମ୍ନମାନର କାମ ଏବଂ ଲୋକଙ୍କ ପାଇଁ ବନ୍ୟା ବାତ୍ୟା ଆସିଲା ମାନେ ଲୋକଙ୍କ ପାଇଁ କୌଣସି ଜିନିଷ ଏଠି ମହଜୁଦ ନାହିଁ ଯେ ଲୋକଙ୍କୁ ଆମେ ଦେଇକି ସାହାଯ୍ୟ କରିବୁ, ଏ ବାବଦରେ କିଛି ନାହିଁ। ୟାର ରକ୍ଷଣାବେକ୍ଷଣ ବି କିଛି ନାହିଁ।
କେବଳ ବଢ଼ାପାଳ ନୁହେଁ, ରକ୍ଷଣାବେକ୍ଷଣ ଅଭାବରୁ ଅସ୍ତି ପଞ୍ଚାୟତର ଡାଲୁଅ ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିରୁଜି ଗଲାଣି। ବନ୍ୟା ଆସିଲେ ଲୋକେ କେଉଁଠି ମୁଣ୍ଡ ଗୁଞ୍ଜିବେ ତାକୁ ନେଇ ଚିନ୍ତାରେ। ସେପଟେ ବର୍ଷା ପୂର୍ବରୁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ କମିଟି ସଦସ୍ୟଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ପାଇଲେ ଅଭିଯୋଗ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓସଡାମାର ପର୍ଯ୍ୟବେକ୍ଷକ।
ସମସ୍ତ ସେକ୍ରେଟାରୀମାନଙ୍କୁ କୁହାହେଇଛି, ଯେଉଁ ଯେ ପ୍ରେସିଡେଣ୍ଟ, ସରପଞ୍ଚ ଏବେ ହେଲେ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ବି ଅବଗତ କରାହେଇଛି। ସେମାନେ 17 ତାରିଖ ସୁଦ୍ଧା ତାଙ୍କୁ କ'ଣ କ'ଣ ଅସୁବିଧା ଅଛି ସେ ବାବଦରେ ସରକାରକୁ ଜଣାଇବା ପାଇଁ କୁହାହେଇଛି। ପ୍ରୋସେସିଂ ଚାଲିଛି, ଅଳ୍ପ ଦିନ ଭିତରେ ହେଇପାରିବ ଯାହା ଆମେ ଶୁଣିବାକୁ ପାଉଛୁ।
ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ଠିକାଦାରଙ୍କ ନିମ୍ନମାନର କାମ ଠିକ୍ ଭାବେ ତଦାରଖ ନ କରିବାରୁ ଏବେ ଭୂତ କୋଠି ପାଲଟିଛି ବାଲିଆପାଳ ବ୍ଲକର ଅନେକ ବାତ୍ୟା ଆଶ୍ରୟସ୍ଥଳୀ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କନ୍ଦର ଗ୍ରାମରେ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର 4 ଜଣ ଅସୁସ୍ଥ। ପ୍ରଥମେ ସେମାନଙ୍କୁ କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତିରେ ଦୁର୍ବାସା ରାୟ ଓ ତାଙ୍କ ସ୍ତ୍ରୀ ଜଙ୍ଗଲରୁ ଛତୁ ଆଣି ରାନ୍ଧି ଖାଇଥିଲେ। ଆଜି ସକାଳୁ ସେମାନଙ୍କର ବାନ୍ତି ହେବା ସହିତ ମୁଣ୍ଡ ବୁଲାଇଥିଲା। ତୁରନ୍ତ ସେମାନଙ୍କୁ କଙ୍କଡ଼ାହାଡ଼ ମେଡିକାଲ ଓ ପରେ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
କାଲି ରାତିରେ ଆଜ୍ଞା ଜଙ୍ଗଲ ଛତୁ ଆଣିକିରି ଖିଆପିଆ କରିଥିଲେ। ଖିଆପିଆ କଲା ପରେ ରାତିରେ ଯେଉଁ ଏତେ କିଛି ହେଲାନି, ସକାଳୁ ସକାଳୁ ପୁରା ଝାଡ଼ା ବାନ୍ତି ଝାଡ଼ା ବାନ୍ତି ହେଲା। ତେଣୁ କଙ୍କଡ଼ାହାଡ଼ ହସ୍ପିଟାଲ ଗଲୁ। କଙ୍କଡ଼ାହାଡ଼ରୁ ପୁଣି ସାଲାଇନ୍ ଫାଲାଇନ୍ ଲାଗିଥିଲା। ତାପରେ ଏଠିକି ଆସିଛୁ କାମାକ୍ଷାନଗର ହସ୍ପିଟାଲକୁ।
3 ଜଣ ଆସିଛନ୍ତି। ସେମାନେ କ'ଣ ଛତୁ ଖାଇଥିଲେ ଗଲାକାଲି, ଆଉ ତାପରେ ସେମାନଙ୍କୁ ପେଟ ବଥା ହେଇକି ଭମିଟିଂ ଫମିଟିଂ ହେଇକି ତାଙ୍କର ଜ୍ୱର ଫର ହେଇଛି। ସେମାନେ ଟ୍ରିଟମେଣ୍ଟ ନେଇଯାଇଛନ୍ତି, ଭଲ ଅଛନ୍ତି ବର୍ତ୍ତମାନ। ଜଣେ ଟିକେ ତାର ପ୍ରୋବ୍ଲେମ୍ ରହୁଛି, ଟିକେ ସାଇକୋ ପ୍ରୋବ୍ଲେମ୍ ମଧ୍ୟ ପୂର୍ବରୁ ଅଛି, ସେଥିପାଇଁ ତାର ଟିକେ ଅସୁବିଧା ରହୁଛି। ପ୍ରାୟ ସମସ୍ତେ ନର୍ମାଲ୍ ଅଛନ୍ତି, ଭଲ ଅଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆ ଗାଁ ଗସ୍ତ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। କୋଟିଆରେ ଏକ ଥାନା ପାଇଁ ସ୍ଥାନ ଚିହ୍ନଟ କରିଛନ୍ତି ଡିଆଇଜି ଆଶିଷ ସିଂ। ଡିଆଇଜିଙ୍କ ସହିତ କୋରାପୁଟ ଏସ୍ପି କନୱର ବିଶାଲ ସିଂ ମଧ୍ୟ ଗସ୍ତ କରିଥିଲେ। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆ ଗାଁ ଗସ୍ତ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। କୋଟିଆରେ ଏକ ଥାନା ପାଇଁ ସ୍ଥାନ ଚିହ୍ନଟ କରିଛନ୍ତି। ସ୍ଥାନ ଚିହ୍ନଟ କରିଛନ୍ତି ଡିଆଇଜି ଆଶିଷ ସିଂ। ଡିଆଇଜିଙ୍କ ସହିତ କୋରାପୁଟ ଏସ୍ପି କନୱର ବିଶାଲ ସିଂ ମଧ୍ୟ ଗସ୍ତ କରିଥିଲେ। ଆଦର୍ଶ ବିଦ୍ୟାଳୟ ସିନା ଖୋଲିଗଲା, ହେଲେ ଆବଶ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ାରେ ଘୋର ଅସୁବିଧା, ଯାହାକୁ ନେଇ ବଢ଼ୁଛି ଅଞ୍ଚଳବାସୀଙ୍କ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ନିମିନାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଯାଏଁ ପଢ଼ାଯିବାର ଘୋଷଣା ହୋଇଥିଲା, ହେଲେ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ପିଲା। ଏପରିକି ଶିକ୍ଷକଙ୍କୁ ଡେପୁଟେସନ ଆଣି ପାଠ ପଢ଼ାଯାଉଛି। ତେଣୁ ସ୍କୁଲରେ ଅବ୍ୟବସ୍ଥା ଦେଖି ପିଲା ବି ଆଡମିସନ ନେବାକୁ ମଙ୍ଗୁନାହାନ୍ତି।
ଇଂରାଜୀ ମିଡିୟମ ଢାଞ୍ଚାରେ ରାଜ୍ୟର ପିଲାଙ୍କୁ ପଢ଼ାଇ ଶିକ୍ଷାର ମାନବୃଦ୍ଧି ଲକ୍ଷ୍ୟରେ ସରକାର ଖୋଲିଛନ୍ତି ଆଦର୍ଶ ବିଦ୍ୟାଳୟ। ହେଲେ ଆବଶ୍ୟକ ଶିକ୍ଷକ ନଥିବାରୁ କେମିତି ପାଠପଢ଼ାରେ ଅସୁବିଧା ହେଉଛି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆସ୍କା ବ୍ଲକ ନିମିନା ଆଦର୍ଶ ବିଦ୍ୟାଳୟରେ। ସ୍କୁଲରେ ଶିକ୍ଷକ ନଥିବାରୁ ଆଖପାଖ ସ୍କୁଲରୁ ଶିକ୍ଷକଙ୍କୁ ଡେପୁଟେସନରେ ଅଣାଯାଇ ଶିକ୍ଷାଦାନ କରାଯାଉଛି। ଖାଲି ସେତିକି ନୁହଁ, ସ୍କୁଲର ଷଷ୍ଠ ଓ ସପ୍ତମ ଶ୍ରେଣୀର ବହୁ ସିଟ୍ ମଧ୍ୟ ଖାଲି ପଡ଼ିଛି। ପ୍ରଚାର ପ୍ରସାର ଅଭାବ ଯୋଗୁଁ ଅଭିଭାବକ ପିଲାଙ୍କୁ ଆଦର୍ଶ ସ୍କୁଲରେ ପଢ଼ାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେହେତୁ ଆମେ ଡେପୁଟେଡ଼ରେ ଆସିଛୁ, ଆମର କୋର୍ସ ବି ସରୁନି ନା। ତାପରେ ଆଦର୍ଶ ସ୍କୁଲରେ ବି କମ୍ ଟିଚର ଆମେ ଅଛୁ, ଆଉ ଆମକୁ ହେଭି ପିରିୟଡ଼ ପଡ଼ିଯାଉଛି। ଆମେ 4 ଜଣ ଟିଚର ଅଛୁ, 8ଟା 8ଟା ପିରିୟଡ଼ ପୁରା କଣ୍ଟିନ୍ୟୁସ୍ ପଡ଼ିଯାଉଛି। ସେଥିପାଇଁ ଆମେ ବି ଚାହୁଁଛୁ ଆଉ 2-3 ଜଣ ଟିଚର ଯଦି ଏକ୍ସଟ୍ରା ଆସନ୍ତେ, ଆମକୁ ଟିକେ ରିଲାକ୍ସ ଲାଗନ୍ତା।
ପ୍ରଥମେ କହିବି, ଏଇ ଅଞ୍ଚଳରେ ଗୋଟେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେଇପାରିଛି, ଏଥିପାଇଁ ବହୁତ ଖୁସି। ତଥାପି ଟିକେ ଦୁଃଖ ଲାଗୁଛି କି ଏଇ ଚଳିତ ବର୍ଷ ପିଲାମାନେ ଏଠି ଜଏନ୍ ହୋଇ ପାଠ ପଢ଼ିବା ପାଇଁ ଆଶା କରିଥିଲେ, କିନ୍ତୁ ଠିକ୍ ଭାବେ ଜାଣିପାରିଲେନି ସେମାନେ କି ଏଠି ଆଦର୍ଶ ବିଦ୍ୟାଳୟ ଖୋଲା ହେଇଛି ବୋଲି।
ମୁଁ ଆଜ୍ଞା କହିବାକୁ ଚାହିଁଛି, ଆମର ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି, ଗ୍ରାମାଞ୍ଚଳର ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଏଠି ଗୋଟେ ଆଦର୍ଶ ବିଦ୍ୟାଳୟ ହେଇପାରୁଛି ବୋଲି। କିନ୍ତୁ ଟିକେ ଦୁଃଖ ଲାଗୁଛି, ଏହା ହେବା ଭିତରେ ବହୁତ ଲେଟ୍ ହେଇଗଲା। ମୋତେ ଲାଗୁଛି, ମୁଁ ଶୁଣିଥିଲି, ଆସିଥିଲି ବୁଝିବା ପାଇଁ, 40 ପିଲା ଜଏନ୍ ହେଇଥିଲେ, ଆହୁରି ଗୋଟେ 20 ସିଟ୍ ଖାଲି ଥିଲା।
ସ୍କୁଲର ପ୍ରତି ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀ ରହିବା ଲାଗି ବ୍ୟବସ୍ଥା ରହିଛି। ଏନେଇ ଆଗାମୀ ଦିନରେ ଅଭିଭାବକଙ୍କୁ ସଚେତନ କରାଯିବ। ତା ସହ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି କହିଛନ୍ତି ଆସ୍କା ବିଇଓ।
ସରକାରଙ୍କ ଦ୍ୱାରା ତ ବର୍ତ୍ତମାନ ପରୀକ୍ଷା, ଟିଚର ରିକ୍ରୁଟମେଣ୍ଟ ପାଇଁ ପରୀକ୍ଷା ସରିଯାଇଛି, କିନ୍ତୁ ବୋଧେ ଆଉ ଅଳ୍ପ କିଛି ଦିନ ଲାଗିବ। ତେଣୁ ବର୍ତ୍ତମାନ ଆମର ସରକାରଙ୍କର ବିଭିନ୍ନ ଉଚ୍ଚ ବିଦ୍ୟାଳୟରୁ ଟିଚରମାନଙ୍କୁ ଡେପୁଟ କରାଯାଇଛି। ଆଉ ଅଳ୍ପ ଦିନ ମଧ୍ୟରେ ସେ ନୂତନ ଷ୍ଟାଫ୍ ଆମର ଓଏଭିରେ ଆସି ପହଞ୍ଚିବେ।
ଆସ୍କାରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପରେ ସ୍ଥାନୀୟ ଲୋକେ ଖୁସି ହୋଇଥିଲେ। ହେଲେ ସ୍କୁଲର ଅବ୍ୟବସ୍ଥା ଦେଖି ପିଲାଙ୍କୁ ପଢ଼ାଇବାକୁ ଆଗ୍ରହ ଦେଖାଉନାହାନ୍ତି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
ପରିବେଶ ସନ୍ତୁଳନ ଲାଗି ପ୍ରାକୃତିକ ଜଙ୍ଗଲର ଆବଶ୍ୟକତା ରହିଛି। ହେଲେ ଶିଳ୍ପାଞ୍ଚଳ ଉପକଣ୍ଠରେ ବିନା ସରକାରୀ ପ୍ରୋତ୍ସାହନରେ ବୃକ୍ଷରୋପଣ କରି ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ବିଶ୍ୱାଳୀ ଗ୍ରାମର ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ନିଜ ବ୍ୟସ୍ତବହୁଳ ସରକାରୀ କାର୍ଯ୍ୟରୁ ସମୟ ବାହାର କରି ଯୁବକଙ୍କୁ ଏକାଠି କରି ପାରାଦୀପ ଶିଳ୍ପାଞ୍ଚଳ ଉପକଣ୍ଠ ବିଭିନ୍ନ ଗ୍ରାମରେ ସୃଷ୍ଟି କରିପାରିଛନ୍ତି କୃତ୍ରିମ ଜଙ୍ଗଲ। ବିଭିନ୍ନ ସ୍ଥାନରେ ଔଷଧୀୟ ବୃକ୍ଷ ସହିତ ଭିନ୍ନ ପ୍ରଜାତିର ଗଛ ଲଗାଇବା ସହିତ ତାର ରକ୍ଷଣାବେକ୍ଷଣ ଲାଗି ଲୋକଙ୍କୁ ସଚେତନ ବି କରୁଛନ୍ତି। ଅମରେଶଙ୍କ ଏହି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଶ୍ୱାଳୀ ଗ୍ରାମ ସମେତ ତିଆବାରୀ, ନରେନ୍ଦ୍ରପୁର, ଭୂତମୁଣ୍ଡାଇ, ପାରାଦୀପଗଡ଼, ନିମିଡିହର ଗାଁ ଲୋକେ ଗଛ ଲଗାଇବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଏ ଅନୁଷ୍ଠାନ ଆମ ବିଶ୍ୱାଳୀ ଗାଁ ନୁହେଁ, ଆମ ଆଖପାଖରେ ବହୁତ କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛି, ଯାହାକି ଆପଣମାନେ ଯେଉଁ ଜଙ୍ଗଲରେ ଛିଡ଼ା ହେଇଛନ୍ତି ଏ ମାତ୍ର ଗୋଟିଏ ବର୍ଷର ଜଙ୍ଗଲ, ଆକୁ ଏହି ଅନୁଷ୍ଠାନ ସୃଷ୍ଟି କରିଛି। ଡିଆବାରୀ, ନରେନ୍ଦ୍ରପୁର, ପାରାଦୀପଗଡ଼ ଏହିଭଳି ବିଶ୍ୱାଳୀ ପଞ୍ଚାୟତର ଆଖପାଖ ଅଞ୍ଚଳରେ ଏହି ଅନୁଷ୍ଠାନ କୃତ୍ରିମ ଜଙ୍ଗଲମାନ ସୃଷ୍ଟି କରିଛି।
ଆଗାମୀ ପିଢ଼ି ପାଇଁ କେମିତି ବାତାବରଣ ସୁସ୍ଥ କରାଯାଇପାରିବ ଏବଂ ଯେଉଁ ନ୍ୟୁ ଜେନେରେସନ୍ ଆସୁଛି, ତାକୁ ଗୋଟେ ଆସୁଛି, ତାକୁ କେମିତି ଗୋଟେ ଭଲ ମେସେଜ୍ ଆମେ ଦେଇପାରିବୁ ସୋସାଇଟିକି, ପରିବେଶ ନେଇ ସଚେତନତା ସୃଷ୍ଟି କରିପାରିବୁ ଏବଂ ଭବିଷ୍ୟତ ପିଢ଼ି ପାଇଁ ଏକ ଉତ୍ତମ ବାତାବରଣ ଆଉ ସ୍ୱାସ୍ଥ୍ୟଭିତ୍ତିକ ଏକ ପରିବେଶ ସୃଷ୍ଟି କରିବାରେ ଆମେ ନିଜକୁ ନିୟୋଜିତ କରୁଛୁ।
ସମୟ ଯାଇଛି ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।